ରଜ ସଂକ୍ରାନ୍ତିରେ ବଦଳିବ ଏହି ଛଅଟି ରାଶିଙ୍କ ଭାଗ୍ୟ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସବୁ କାମରେ ମିଳିବ ସଫଳତା। ଜୀବନରେ କେବେ ବି ଦେଖାଦେବନି ଧନ ସମ୍ପତ୍ତି ଅଭାବ। ଗ୍ରହ ନକ୍ଷତ୍ରଙ୍କ ଚଳନରେ ପରିବର୍ତ୍ତନର ପ୍ରଭାବ ରାଶିଚକ୍ରର ସମସ୍ତ ରାଶିମାନଙ୍କ ଉପରେ ପଡ଼ିଥାଏ। ଏହି ପ୍ରଭାବ ସକାରାତ୍ମକ କିମ୍ବା ନକାରାତ୍ମକ ହୋଇଥାଏ। ଆସନ୍ତା ରଜ ସଂକ୍ରାନ୍ତିଠାରୁ କିଛି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଜ୍ୟୋତିଷ ଅନୁସାରେ ଦୀର୍ଘ 500 ବର୍ଷ ପରେ ଏହି ଦିନ ଗ୍ରହମାନଙ୍କରେ ଏକ ମହାସଂଯୋଗ ହେବାକୁ ଯାଉଛି। ଫଳରେ ରାଶିଚକ୍ରର ଛଅ ଗୋଟି ରାଶିଙ୍କ ଭାଗ୍ୟରେ ଧନ ବର୍ଷା ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏଥର ରଜ ସଂକ୍ରାନ୍ତିରେ କେଉଁ ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ରାଶିମାନଙ୍କ ଜୀବନରେ ଆସନ୍ତା ରଜ ସଂକ୍ରାନ୍ତିଠାରୁ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ରଜ ସଂକ୍ରାନ୍ତି ପରେ ଏହି ରାଶିର ଲୋକମାନଙ୍କର ସବୁ ଚିନ୍ତା ଦୂର ହେବ। ଦୁର୍ଭାଗ୍ୟ ଏମାନଙ୍କ ପିଛା ଛାଡ଼ିଦେବ ଏବଂ ସୌଭାଗ୍ୟର ଆଗମନ ହେବ। ରଜ ସଂକ୍ରାନ୍ତି ପରଠାରୁ ଏମାନେ ଯେଉଁ କାମରେ ବି ହାତ ଦେବେ, ତାହା ସଫଳ ହେବ। ଅଚାନକ କୌଣସି କ୍ଷେତ୍ରରୁ ଧନଲାଭର ଯୋଗ ସୃଷ୍ଟି ହେବ। ଚାକିରି ଓ ବ୍ୟବସାୟ ଉଭୟ କ୍ଷେତ୍ରରେ ଭାଗ୍ୟ ଏମାନଙ୍କ ସପକ୍ଷରେ ରହିବ। ନିଜ ଲୋକଙ୍କଠାରୁ ଧନ କିମ୍ବା ଉପହାର ପ୍ରାପ୍ତି ହେବ। ରଜ ସଂକ୍ରାନ୍ତି ପରଠାରୁ ଏମାନଙ୍କ ଜୀବନରେ ଅଜସ୍ର ଖୁସିର ଆଗମନ ହେବାକୁ ଯାଉଛି। ହେଲେ ଏହି ସମୟରେ ଏମାନଙ୍କୁ ସମସ୍ତଙ୍କ ସହ ଜଗି ରଖି କଥାବାର୍ତ୍ତା କରିବାକୁ ହେବ। ଅଯଥା କଥାରେ ଯେପରି ଝଗଡ଼ା ସୃଷ୍ଟି ନ ହୁଏ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ରଜ ସଂକ୍ରାନ୍ତି ପରଠାରୁ ଏମାନଙ୍କ ଜୀବନରେ ଶୁଭ ସମୟର ଆଗମନ ହେବ। ଯାହା ବି ନୂତନ କାର୍ଯ୍ୟ ପାଇଁ ଯୋଜନା କରିଛନ୍ତି, ସେଥିରେ ନିହାତି ଭାବେ ସଫଳ ହେବେ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଆଉ କୌଣସି ଆର୍ଥିକ ସମସ୍ୟା ରହିବ ନାହିଁ। ଯେଉଁ କାର୍ଯ୍ୟରେ ମଧ୍ୟ ସଫଳତା ପାଇବା ପାଇଁ ଆଶା ରଖିଛନ୍ତି, ଏମାନେ ତାହା ନିଶ୍ଚୟ ପାଇବେ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବା ସହ ବ୍ୟବସାୟରେ ବୃଦ୍ଧି ହେବ। ବେପାରୀମାନେ ବେପାରରେ ଦୁଇଗୁଣ ଲାଭ ପାଇବେ ଓ ଚାକିରି କ୍ଷେତ୍ରରେ ଥିବା ଲୋକଙ୍କର ନିଶ୍ଚିତ ଭାବେ ପ୍ରମୋସନ ହେବ। ସମାଜରେ ମାନ ସମ୍ମାନ ବଢ଼ିବ ଓ ଲୋକମାନେ ଏମାନଙ୍କ ମାର୍ଗଦର୍ଶନ ପାଇ ନିଜକୁ ଭାଗ୍ୟଶାଳୀ ମନେ କରିବେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଏମାନଙ୍କ ସହ ରହୁଥିବାରୁ ଏମାନେ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଆସନ୍ତା ସମୟରେ ଜୀବନରେ କେବେ ବି ଧନର ଅଭାବ ଅନୁଭବ କରିବାକୁ ପଡ଼ିବନି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ବେଶ ଅନୁକୂଳ ରହିବ। ଅବିବାହିତ ବ୍ୟକ୍ତି ବା ବିବାହ ପାଇଁ ପାତ୍ର ଖୋଜୁଥିବା ଲୋକଙ୍କର ବିବାହ ଯୋଗ ମଧ୍ୟ ରହିଛି। ତେବେ ସେହି ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି, ମେଷ ରାଶି, ବୃଷ ରାଶି, ବିଛା ରାଶି, ତୁଳା ରାଶି ଓ କୁମ୍ଭ ରାଶି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।